ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଏଠି ମୁଁ ରେଡ଼ି ହେଇସାରିଛି ଆଉ ରେଡ଼ି ହେଇକି ମୋ ଝିଅକୁ ଏଠି ଉଠେଇ ସାରିଛି। ମୋ ଝିଅ ଯାଉଛି ମୁହଁ ଧୋଇବା ପାଇଁ। ତା ପୂର୍ବରୁ ଏଠି ଟିକେ ମୁଁ ଜଗାଙ୍କୁ ଦର୍ଶନ କରିଦେଲି। ଦେନ୍ ଜଗାଙ୍କୁ ଦର୍ଶନ କରିସାରି ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇଗଲୁ ସମସ୍ତେ, କାହିଁକିନା ଆମକୁ ଯିବାର ଥିଲା ଗୋଟେ ବର୍ଥଡେ ପାର୍ଟି। ଏଠି ସମସ୍ତେ ଆମେମାନେ ରେଡ଼ି ହେଇକି ଗିଫ୍ଟ ଧରେଇଦେଲି ମୋ ଝିଅକୁ, ଚାଲ ଯିବା। ତ ଏଠି ଆମେ ଆସି ପହଞ୍ଚିଗଲୁ ବର୍ଥଡେ ବୟ ଘରେ, କାହିଁ ଭାଇ ଭାଉଜଙ୍କ ପୁଅର ଥିଲା ଆଜି ଜନ୍ମଦିନ। ଆଉ ସେ ସ୍ତ୍ରୀ ସହିତ ବହୁତ ଦିନ ପରେ ଦେଖା ହେଲାଠୁ ତାକୁ ଟିକେ ଲାଜ ମାଡ଼ୁଥିଲା ଫଟୋ ଉଠେଇବା ପାଇଁ। ଦେନ୍ ଏଠି ସବୁ ଫଟୋ ଆମେ ସମସ୍ତେ ଉଠେଇଦେଲୁ। ଉଠେଇ ସାରିଲା ପରେ ଏବେ ଆରମ୍ଭ ହୋଇଯିବ କେକ୍ କଟିଂ। ସୋ ଚାଲନ୍ତୁ, ଦେଖାଉଛି cake cutting. Happy birthday to you, happy birthday to you. Cake cutting କରିସାରିଲା ପରେ ପୁଅ ଆମର ସମସ୍ତଙ୍କୁ ଖୋଇଦେଲା, ମାଆଙ୍କୁ ବି ଏଠି ଖୋଇଦେଲା, ଆମମାନଙ୍କୁ ବି ଖୋଇଦେଲା। ଦେନ୍ କେକ୍ କଟା ସରିଲା ପରେ ଆମେମାନେ ସମସ୍ତେ ବସିଗଲୁ ଖାଇବା ପାଇଁ। ଫାଷ୍ଟ ପୁଅ ପିଲାଙ୍କୁ ଦେଇଦେଲୁ, ପୁଅ ପିଲା ଖାଇଦେଲେ। ଦେନ୍ ଆମେ ସବୁ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ ବସିଗଲୁ ଖାଇବା ପାଇଁ। ଆଜିର ବ୍ଲଗ୍ଟି କିଛି ମୋର ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।